ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ସେଠାରୁ ରହୁଥିବା ଓଡ଼ିଆ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ ଏବେ ଗଭୀର ସଙ୍କଟ ଭିତରକୁ ଚାଲିଯାଇଛି। ମିସାଇଲ୍ ମାଡ଼ ଏବଂ ଆକ୍ରମଣ ଭୟରେ ସେମାନେ ନିଜ ନିଜ ଘର କିମ୍ବା କ୍ୟାମ୍ପ ଭିତରେ ବନ୍ଦୀ ହୋଇ ରହିଛନ୍ତି। କୁଏତ, ଆବୁଧାବି, ଦୁବାଇ, ବାହାରିନ୍, ଇସ୍ରାଏଲ୍ ଆଦି ଦେଶରେ ରହୁଥିବା ଓଡ଼ିଆମାନେ ପ୍ରତି ମୁହୂର୍ତ୍ତରେ ମିସାଇଲ୍ ମାଡ଼ର ଶବ୍ଦ ଶୁଣୁଛନ୍ତି। ଅନେକ ସ୍ଥାନରେ ଘରଗୁଡ଼ିକ ଭୂମିକମ୍ପ ଭଳି ଥରିବାରେ ଲାଗିଛି, ଯାହା ଲୋକଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ସୁପର ମାର୍କେଟଗୁଡ଼ିକ ବନ୍ଦ ଥିବାରୁ ଏବଂ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ପିଇବା ପାଣି ଏବଂ ଖାଦ୍ୟ ସାମଗ୍ରୀର ଘୋର ଅଭାବ ବି ଦେଖାଦେଲାଣି ଏବଂ ଲୋକେ ବାହାରକୁ ବାହାରିବାକୁ ଭୟ ବି କରୁଛନ୍ତି। ଓଡ଼ିଆମାନେ ନିଜ ଜନ୍ମମାଟିକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ବିମାନ ବନ୍ଦରଗୁଡ଼ିକ ଧ୍ୱଂସ ହୋଇଯାଇଥିବାରୁ କିମ୍ବା ବିମାନ ଚଳାଚଳ ବନ୍ଦ ହୋଇଥିବାରୁ ସେମାନେ ସେଠାରେ ଫସିକି ରହିଛନ୍ତି। ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଭଳି ବିଭିନ୍ନ ଅଞ୍ଚଳର ଶ୍ରମିକ ଏବଂ ବୃତ୍ତିଧାରୀମାନେ ସେଠାରେ ଅଟକି ରହିଛନ୍ତି। ସେମାନେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ଅଛନ୍ତି ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହାୟତା ପାଇଁ ଲଗାତାର ଭାବରେ ନିବେଦନ ବି କରିଚାଲିଛନ୍ତି। ସେପଟେ ଓଡ଼ିଆଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପରିସ୍ଥିତିକୁ ନଜର ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ಬರ್ರಿ, ನಿಮ್ಗೆ ತೋರಿಸ್ತಾ ಬಿದ್ದಿಂದ ಗಾರಿ.
ତ ଆମ ସହିତ କମଳାକାନ୍ତ ଦାସ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକା ଦୂତାବାସରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ କରାଯାଇଛି ଏବଂ କେବଳ ଆବୁଧାବି, ଦୁବାଇ, କତାରର ଦୋହା ଉପରେ ମଧ୍ୟ ଇରାନ ପକ୍ଷରୁ ଲଗାତାର ଭାବରେ ଆକ୍ରମଣ କରାଯାଉଛି। କମଳାକାନ୍ତ ଦାସ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ପରିସ୍ଥିତି ତ ଆହୁରି ଜଟିଳ ହେଉଛି ଆଉ ସଙ୍ଗୀନ ହେଉଛି ଏବଂ ଲଗାତାର ଭାବରେ ଆମେରିକା ମଧ୍ୟ ଯେଉଁ ଆମେରିକାର ଦୂତାବାସ ଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି, ଆମେରିକା ମଧ୍ୟ ଆହୁରି ପ୍ରତିକ୍ରିୟାଶୀଳ ହେଉଛି ଏବଂ କହୁଛି ଯେ ଖୁବ୍ ଶୀଘ୍ର ଏହାର ପରିଣାମ ଭୋଗିବାକୁ ପଡ଼ିବ ଇରାନକୁ। ଏହାର ଅର୍ଥ ପରିସ୍ଥିତି ଆହୁରି ଗମ୍ଭୀର ହେବ, ଜଟିଳ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଏକ ପରିସ୍ଥିତି ଲାଗି ରହିବ ବୋଲି ଆପଣଙ୍କୁ ଲାଗୁଛି ସାର୍?
ଧନ୍ୟବାଦ। ପ୍ରଥମ କଥା ହଉଛି, ପରିସ୍ଥିତି ଜଟିଳ ସେତିକିବେଳେ ହେଇଗଲା ଯେତେବେଳେ ଅତର୍କିତ ଭାବରେ ଇସ୍ରାଏଲ ଆମେରିକା ମିଶି ଆକ୍ରମଣ କଲେ, ଆୟାତୁଲ୍ଲା ଖମେନିଙ୍କୁ ନିହତ କଲେ। ତା ସହିତ ଇସଲାମିକ ରିପବ୍ଲିକାନ ଗାର୍ଡର ବହୁତ ଅଧିକାରୀମାନେ ମଧ୍ୟ ମୃତାହତ ହେଇଛନ୍ତି। ଆଉ ଇରାନ ଉପରେ ଲଗାତାର ବୋମା ବର୍ଷା ଆଉ ମିସାଇଲ ବର୍ଷା ଚାଲିଛି। ହେଲା ପ୍ରଥମ କଥା। ସେଟା ହଉଛି ଟ୍ରିଗର ପଏଣ୍ଟ ଥିଲା। ସେ ଟ୍ରିଗର ପଏଣ୍ଟ ପରେ ଆଉ ଗୋଟେ କଥା ମଧ୍ୟ ଏ ଆକ୍ରମଣ ଦେଖେଇଦେଲା ଯେ ଯୋଉ ଇସଲାମିକ ୱାର୍ଲଡରେ ଗୋଟେ ତଥାକଥିତ ୟୁନିଟି ବିଷୟରେ ଆମେ କଥା ହଉଥିଲେ, ପାକିସ୍ତାନ ଆଗରୁ ଗୋଟେ ଆଇଡିଆ ଦେଇଥିଲା ଗୋଟେ ଇସଲାମିକ ନେଟୋ କରିବ ବୋଲି। ସେ ଆଇଡିଆ ମଧ୍ୟ ଫସର ଫାଟିଛି। ପାକିସ୍ତାନ ଉପରେ ମଧ୍ୟ ଆକ୍ରମଣ କରୁଛି ଇରାନ ଏବଂ ପାକିସ୍ତାନରେ ମଧ୍ୟ ପାକିସ୍ତାନୀ ମାନେ ମଧ୍ୟ ଆମେରିକାର ଦୂତାବାସ ଉପରେ ଆକ୍ରମଣ କରିଛନ୍ତି, ତାହା ମଧ୍ୟ ଆପଣ ଖବର ପାଇସାରିଥିବେ। ତେଣୁ ବର୍ତ୍ତମାନ ଏ ଯୁଦ୍ଧ ଗୋଟେ ଖଣ୍ଡ ପ୍ରଳୟ ଭଳି ଯୁଦ୍ଧ ଚାଲିଛି।
କିନ୍ତୁ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଏକଥା ବାରମ୍ବାର ଚେତାବନୀ ଦେଉଛନ୍ତି ଇରାନକୁ ଯେ ଆପଣମାନେ ବା ଇରାନ ଆତ୍ମସମର୍ପଣ କରୁ ବା ସରେଣ୍ଡର କରିଯାଉ। ଏଭଳି ଏକ ସ୍ଥିତି କ'ଣ ରହିଛି ଯେଉଁଠି ଇରାନ ଖୁବ୍ ଶୀଘ୍ର ଆତ୍ମସମର୍ପଣ ବା ସରେଣ୍ଡର କରିବାକୁ ବାଧ୍ୟ ହେବ, ଆପଣଙ୍କୁ ଲାଗୁଛି ସାର୍?
ନାଇଁ, ଆତ୍ମସମର୍ପଣ ଗୋଟେ ପଲିଟିକାଲ ଡିଫିଟ୍ ହବ ତାଙ୍କ, ଗୋଟେ ରାଜନୈତିକ ହାର ହବ ତାଙ୍କ ପାଇଁ। ସିଏ ଆୟାତୁଲ୍ଲା ଖୋମେନିଙ୍କର ନିଧନ, ମୃତ୍ୟୁ ବା ସାହାଦତ ଯାହା ସେ ଶବ୍ଦ ନେଉଛନ୍ତି, ସେ ଶହୀଦ ହେଇଛନ୍ତି ବୋଲି କହୁଛନ୍ତି, ତେଣୁ ତାର ଗୋଟେ ବଦଲା ଏମାନେ ନେବେ। କାରଣ ଯଦି ସେ ବଦଲା ନ ନେବେ, ଇରାନରେ ତାଙ୍କର ଯୋଉ ସମର୍ଥନ ଅଛି, ରାଜନୈତିକ ସମର୍ଥନ, ତାହା ମଧ୍ୟ ପଛକୁ ଯିବ, ତଳକୁ ଯିବ ଏବଂ ତା ଦେହରେ ହ୍ରାସ ହେବ। ତାହା ଦ୍ୱାରା କଣ ହବ? ଯୋଉ ରାଜନୈତିକ ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ, ରିଜିମ୍ ଚେଞ୍ଜ ବୋଲି ଯୋଉ ଇସ୍ରାଏଲ ଆମେରିକା ଚାହୁଁଥିଲେ, ଯେ ତାଙ୍କ ସପୋର୍ଟର ଜଣେ ଇରାନରେ ସରକାର ହଉ, ସେ ଜିନିଷ ମଧ୍ୟ ସହଜ ହେଇଯିବ। ତେଣୁ ବର୍ତ୍ତମାନ ଇରାନରେ ଯୋଉ ସରକାର ଅଛି, ସେ ସରକାର ଖମେନି ନଥାଇ ପାରନ୍ତି ଫିଜିକାଲି, କିନ୍ତୁ ଖମେନିଙ୍କର ଆଇଡିଆରେ ଚାଲୁଥିବା ସେ ସରକାର ଅଛି। କାରଣ ବିଗତ 40 ବର୍ଷ ଧରି ଇରାନର ମଧ୍ୟ ଯୋଉ ରାଡିକାଲାଇଜେସନ ହେଇଛି, ଯୋଉ ଭାବରେ ପରିବର୍ତ୍ତନ ହେଇଛି ସମାଜ, ସେ ସମାଜ ହିଁ ବର୍ତ୍ତମାନ ସେ ପଲିଟିକାଲ ସିଷ୍ଟମ ହିଁ ଏହାକୁ ହ୍ୟାଣ୍ଡେଲ କରୁଛି।
ଦାସ, ଆମ ଭାରତୀୟମାନଙ୍କ ପାଇଁ ଆମର ଓଡ଼ିଶାର ଅନେକ ଲୋକ କେନ୍ଦ୍ରାପଡ଼ା ହଉ, ଗଞ୍ଜାମ ହଉ ବା ବ୍ରହ୍ମପୁର ବା ଗଞ୍ଜାମ ବା ଖୋର୍ଦ୍ଧା, ଏସବୁ ଅଞ୍ଚଳର ବହୁତ ଲୋକ ବିଭିନ୍ନ ଦେଶରେ ରହିଛନ୍ତି। ସେ କୁଏତ ହଉ ବା ଆବୁଧାବି ହଉ, ଦୁବାଇ ହଉ, ବାହାରିନ ହଉ, ଏଠାରେ ବହୁତ ଓଡ଼ିଆ ଲୋକ ଏବଂ ଭାରତୀୟ ଲୋକ ଫସିକି ରହିଛନ୍ତି। ତ ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ୁଛି ଯେ ସେମାନଙ୍କୁ କେମିତି ଫେରାଇକି ଅଣାଯାଇପାରିବ, ଯେଉଁମାନେ ଚାହୁଁଛନ୍ତି ଭାରତକୁ ଫେରିବେ ସୁରକ୍ଷିତ ଭାବରେ।
ସେଟା ଗୋଟେ ବହୁତ ବଡ଼ କନସର୍ନ, ବହୁତ ବଡ଼ ବିପଦ ସଂକୁଳ ପରିସ୍ଥିତି ହେଇଛି। କାରଣ ଓଡ଼ିଶାରୁ ତଥା ଭାରତରୁ ବହୁତ, କେରଳରୁ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଲକ୍ଷାଧିକ ଲୋକ କାମ କରନ୍ତି, ବିଭିନ୍ନ ସରକାରୀ, ବେସରକାରୀ, କଣ୍ଟ୍ରାକ୍ଚୁଆଲ ବିଭିନ୍ନ ପଦବୀ ଧରି କାମ କରନ୍ତି। ଆଉ ମିଡିଲ ଇଷ୍ଟ ବା ମଧ୍ୟପ୍ରାଚ୍ୟରେ ଓଡ଼ିଆର ଶ୍ରମିକମାନେ ବହୁ ବର୍ଷ ଧରି କାମ କରିଛନ୍ତି, ପାଣି ପାଇପ୍ ଆରମ୍ଭ କରି ବିଭିନ୍ନ ବିଭାଗରେ କାମ କରିଛନ୍ତି। ସେମାନଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ କିଭଳି ହେବ, ଭାରତ ସରକାର ତା ସହିତ ଡିସ୍କସନ ଚଲେଇଛନ୍ତି। ବର୍ତ୍ତମାନ ହଉଛି କମର୍ସିଆଲ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି। ଆଉ ଯୁଦ୍ଧର ମଧ୍ୟରେ ଆପଣ କିଭଳି ଭାବରେ ଫ୍ଲାଇଟ୍ ନେଇକି ଲୋକଙ୍କୁ ଆଣିବେ, ତା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଏତେ ସହଜ ହେବ ନାହିଁ। ତେଣୁ ଆଙ୍କୁ ବର୍ତ୍ତମାନ ଯେଉଁଠି ଆମେ ଇଂରାଜୀରେ କହୁ ହାର୍ମସ ଆୱେ, ଯୋଉଠି କ୍ଷୟକ୍ଷତି କମ ଅଛି ସେ ଜାଗାକୁ ଯିବା ଏବଂ ଦୂତାବାସ ସହିତ, କନସୁଲେଟ ସହିତ ସମ୍ପର୍କ ରହିବା, ଏମିତି ସବୁ ଜିନିଷ ବର୍ତ୍ତମାନ ଚାଲିଛି। ମ୍ୟାପିଂ ଅଲରେଡି ହେଇସାରିଥିଲା ଯେ କେତେ ଲୋକ କେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଅଲରେଡି ଇନଫର୍ମେସନ ଦିଆ ଚାଲିଛି। କିନ୍ତୁ କେତେ ଶୀଘ୍ର ତା ଭିତରୁ କେତେ ଲୋକଙ୍କୁ ଫେରାଇ ଆଣି ହବ, ତାହାର ପିକ୍ଚର ଆମକୁ କ୍ଲିୟରଲି କିଛି ଜଣା ନାହିଁ। ଭାରତ ସରକାର ନିଶ୍ଚିତ ଭାବରେ ପଛପଟରେ କାମ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏତିକି ସିଓର ବା ସ୍ଥିର ରହିପାରିବା ଯେ ଭାରତ ସରକାର ନିଶ୍ଚିତ ଭାବରେ ଭାରତୀୟମାନଙ୍କ ସ୍ୱାର୍ଥକୁ ନଜର ରଖି କାମ କରୁଛନ୍ତି।
ଯେଉଁମାନଙ୍କର ଉପରେ ଆକ୍ରମଣ ବର୍ତ୍ତମାନ ଆମେରିକା ଦୂତାବାସ ଯେଉଁଠି ରହିଛି, ସେସବୁ ଅଞ୍ଚଳକୁ ଇରାନ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣ କରୁଛି। ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ସେମାନେ ମଧ୍ୟ ନିଶ୍ଚିତ ଭାବରେ ରିଆକ୍ଟିଭ ହେବେ ବା ପ୍ରତିକ୍ରିୟାଶୀଳ ହେବେ। ସେମାନେ ମଧ୍ୟ ଇରାନ ଉପରେ କୌଣସି ପ୍ରକାର ପ୍ରତିଶୋଧ ନେବାକୁ ଚାହିଁବେ। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ କି ଇରାନ ଏକଘରିକିଆ ହେଇଯିବ ଆଉ କିଛି ଦିନ ଭିତରେ ଏକଦମ?
ଇରାନ ଏକ ପ୍ରକାର ଏକ ଘରିକା ବହୁତ ଦିନ ଧରି ଥିଲା। ଇରାନ କିନ୍ତୁ କହୁଥିଲା ଇସ୍ରାଏଲ ସହିତ ଯୁଦ୍ଧ କଲା ବେଳେ ପାଲେଷ୍ଟାଇନ ସମର୍ଥନରେ ସେ ସିଆ ସୁନ୍ନିର ଯୋଉ ବିଭେଦ ଅଛି, ତା ଉପରୁ ବିରୁଦ୍ଧକୁ ଯାଇ କହୁଥିଲା ଯେ ଆମେ ପାଲେଷ୍ଟାଇନ ସମର୍ଥନରେ ଠିଆ ହେବୁ ଏବଂ ଇସ୍ରାଏଲକୁ ମ୍ୟାପରୁ ହଟେଇ ଦେବୁ। ତେଣୁ ସେଇଭଳି ଭାବରେ କଥା ଚାଲିଥିଲା। ଇରାନ ପାଇଁ ଯଦିଓ ମାନସିକ ଯାହା ଆମେ କହୁଛୁ ନୈତିକ ସମର୍ଥନ, ମୋରାଲ ରାଷ୍ଟ୍ରରେ, କିନ୍ତୁ ଏ ନୈତିକ ସମର୍ଥନର କିଛି ମୂଲ୍ୟ ନାହିଁ, ସେ ଚାଇନା ହଉ, ରଷିଆ ହଉ।
ତ ଇସ୍ରାଏଲ ଛାଡ଼ିବାକୁ ଆମେରିକା ନାଗରିକଙ୍କୁ ଆମେରିକା ପରାମର୍ଶ ଦେଉଛି। ଏପଟେ ଡ୍ରୋନ୍ ଆକ୍ରମଣ ଲଗାତାର ଭାବରେ କରାଯାଉଛି। ଆବୁଧାବି, ଦୁବାଇ ଏବଂ ଦୋହା ଉପରେ ମଧ୍ୟ ଇରାନ ପକ୍ଷରୁ ଜୋରଦାର ହମଲା କରାଯାଉଛି ଏବଂ ଅନେକ ସାଧାରଣ ନାଗରିକ ମଧ୍ୟ ଏଥିରେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଲକ୍ଷ ଲକ୍ଷ ଭାରତୀୟ ଏବଂ ଓଡ଼ିଶାର ଲୋକ ମଧ୍ୟ ଫସିକି ରହିଛନ୍ତି ବିଭିନ୍ନ, ସେ ବାହରିନ ହେଉ, କତାର ହେଉ ବା ଆବୁଧାବି ହେଉ, ଦୁବାଇ ହେଉ, ଏସବୁ ଅଞ୍ଚଳରେ ଅନେକ ଓଡ଼ିଆ ଲୋକ ମଧ୍ୟ ଫସିକି ରହିଛନ୍ତି ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଭାରତକୁ ବା ଓଡ଼ିଶାକୁ ଅଣାଯିବ, ସେ ବାବଦରେ ମଧ୍ୟ ସରକାର ଚିନ୍ତା କରିବା ଆରମ୍ଭ କରିଛନ୍ତି। ଛୋଟ କମର୍ସିଆଲ ବ୍ରେକ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।